ଦଶରଥ ଜଟାୟୁ ଙ୍କ ମିତ୍ରତା। ରାଜା ଦଶରଥଙ୍କ ରାଜୁତିରେ ଅଯୋଧ୍ୟାରେ ପ୍ରଜାମାନେ ଅତି ସୁଖରେ କାଳ କାଟୁଥାନ୍ତି। ଧନଧାନ୍ୟ ସମୃଦ୍ଧ ରାଜ୍ୟରେ ସର୍ବତ୍ର ଶାନ୍ତି ବିରାଜମାନ କରୁଥା। କିନ୍ତୁ ଏହି ସୁଖ ବେଶୀ ଦିନ ରହିଲା ନାହିଁ। ରାଜ୍ୟରେ ଏକଦା ଘୋର କାଳ ପଡ଼ିଲ। ରାଜ୍ୟବ୍ୟାପୀ ନାନା ସ୍ଥାନରେ ଅଗ୍ନିଉତ୍ପାତ ମାନ ହେବାକୁ ଲାଗିଲ। ପ୍ରଜାମାନଙ୍କ ମଧ୍ୟରେ ହାହାକାର ପଡ଼ିଗଲା। ଚାରିଆଡ଼େ ଦୁର୍ଭିକ୍ଷର କରାଳ ଛାୟା। କିନ୍ତୁ ରାଜା ଦଶରଥଙ୍କ ଏଥିପ୍ରତି ଧ୍ୟାନ ନଥା। ସେ ରାଣୀମାନଙ୍କ ଗହଣରେ ଭୋଗ ବିଳାସରେ ଲିପ୍ତ ରହି ରାଜ୍ୟ ଶାସନ ବିଷୟ ମନ୍ତ୍ରୀମାନଙ୍କ ହାତରେ ଛାଡ଼ି ଦେଇଥାନ୍ତି। ମନ୍ତ୍ରୀମାନେ ତାଙ୍କୁ ସମସ୍ୟା ବିଷୟରେ ଅବଗତ କରାଇବା ପାଇଁ ଚେଷ୍ଟା କରୁଥାନ୍ତି। ମାତ୍ର ରାଜା ଆପଣମାନେ ସେସବୁ ଦେଖନ୍ତୁ କହି ଏହାକୁ ଟାଳି ଦେଉଥାନ୍ତି। ଅଯୋଧ୍ୟାରେ ଦେବର୍ଷି ନାରଦ ଆସି ଦିନେ ପହଞ୍ଚିଲେ। ରାଜା ଦଶରଥଙ୍କ ରାଜସଭାରେ ଅମାତ ପରାମର୍ଶଦାତା ଭାବେ ନିଯୁକ୍ତ ବଶିଷ୍ଠ, ଜାବାଳି, ବାମଦେବ ଆଦି ଋଷିଗଣ ତାଙ୍କ ସହ ରାଜ୍ୟର ଦୁର୍ଦ୍ଦଶା ଏବଂ ରାଜାଙ୍କ ଶାସନରେ ନିଷ୍କ୍ରିୟତା ବିଷୟ ଆଲୋଚନା କଲେ। ସେମାନେ ଘଟିବାକୁ ଯାଉଥିବା ଭୀଷଣ ଦୁର୍ବିପାକର ଆଶଙ୍କା ମଧ୍ୟ ବ୍ୟକ୍ତ କଲେ। ନବରଦ୍ରରେ ନାରାୟଣ ନାରାୟଣ ଶବ୍ଦ ଶୁଣି ଦଶରଥ ବାହାରକୁ ଆସି ନାରଦଙ୍କୁ ପାଦ୍ୟ ଅର୍ଘ୍ୟ ଦେଇ ପୂଜା କଲେ ଏବଂ ତାଙ୍କୁ ରାଜନଅରକୁ ଆସି ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କଲେ। ଦେବର୍ଷି ବିରକ୍ତ ହୋଇ ଦଶରଥଙ୍କୁ କଟୁ ଭର୍ତ୍ସନା କରି କହିଲେ, ଆପଣଙ୍କୁ ମହାନ ସୂର୍ଯ୍ୟ ବଂଶର ସୁଯୋଗ୍ୟ ଦାୟାଦ ବୋଲି ମନେ କରି ମୁଁ ଶଙ୍ଖୋଳି ଆସିଥିଲି। କିନ୍ତୁ ଆପଣ ଏ ପବିତ୍ର ରଘୁବଂଶର ମାନସମ୍ମାନକୁ ରସାତଳକୁ ନିକ୍ଷେପ କରିଛନ୍ତି। ମହିଷୀମାନଙ୍କ ମେଳରେ ରହି ଆପଣ ପ୍ରଜାମାନଙ୍କ ସୁଖ ଦୁଃଖ ଭୁଲି ଯାଇଛନ୍ତି। ମନ୍ତ୍ରୀମାନଙ୍କ ପରାମର୍ଶକୁ ମଧ୍ୟ ଆପଣ ଆଡ଼େଇ ଦେଇଛନ୍ତି। ତୁମ ରାଜ୍ୟରେ ହାହାକାର ପଡ଼ିଛି। କେବଳ ମନୁଷ୍ୟ ନୁହଁ, ମନୁଷ୍ୟେତର ପ୍ରାଣୀମାନେ ମଧ୍ୟ ଡହଳ ବିକଳ ହେଉଛନ୍ତି। କିନ୍ତୁ ତୁମର ନିଦ୍ରା ଭଙ୍ଗ ହେଉନାହିଁ। ଏପରି ଦାୟିତ୍ୱହୀନ ଉଚ୍ଛୃଙ୍ଖଳ ରାଜାଙ୍କ ଆତିଥ୍ୟ ଗ୍ରହଣ କରିବା ମହାପାପ। ମୁଁ ଚାଲିଲି କହି ନାରଦ ଯିବାକୁ ବାହାରିଲେ। କ୍ରୋଧିତ ନାରଦଙ୍କ ପାଦ ଧରି ଦଶରଥ କହିଲେ, ମୋତେ ମନଇଚ୍ଛା ତିରସ୍କାର କରନ୍ତୁ ମୁନିବର, ମାତ୍ର ଗୋଟିଏ କଥା କହି ଯାଆନ୍ତୁ। ମୋର ସ୍ୱର୍ଗତୁଲ୍ୟ ଅଯୋଧ୍ୟାପୁରୀରେ ଏ ବ୍ୟୁତ୍ପାତ ହେବାର କାରଣ କଣ? ନାରଦ କହିଲେ, ଶନିଙ୍କର କୁଦୃଷ୍ଟି ତୁମ ରାଜ୍ୟ ଉପରେ ପଡ଼ିଛି। ଏସବୁ ସେହି କାରଣରୁ ହେଉଛି। ହେ ରାଜା, ପାର ଯଦି ନିଜ ରାଜ୍ୟକୁ ରକ୍ଷା କର। ଏହା କହି ଦେବର୍ଷି ନାରଦ ଅନ୍ତର୍ଧ୍ୟାନ ହୋଇଗଲେ। ଦଶରଥଙ୍କର ତନ୍ଦ୍ରା ଭଗ୍ନ ହେଲ। ସେ ସ୍ୱର୍ଗପୁରୀ ଅଭିମୁଖେ ଯାତ୍ରା କଲେ। ଦେବରାଜ ଇନ୍ଦ୍ର ତାଙ୍କ ବନ୍ଧୁ ଥିଲେ। ଦେବରାଜ ତାଙ୍କୁ ଗ୍ରହରାଜ ଶନିଙ୍କୁ ଭେଟ କରି ପ୍ରତିକାର ଲୋଡ଼ନ୍ତୁ ବୋଲି ପରାମର୍ଶ ଦେଲେ। ମହାପ୍ରତାପୀ ଦଶରଥ କ୍ରୋଧିତ ହୋଇ ଶନିଦେବଙ୍କୁ ଆକ୍ରମଣ କରିବା ମନସ୍ଥ କରି ତାଙ୍କ ନିକଟକୁ ଯାତ୍ରା କଲେ। ଦଶରଥଙ୍କ ଯୁଦ୍ଧಂ ଦେହି ଡାକ ଶୁଣି ଗ୍ରହରାଜ ବାହାରକୁ ଆସିଲେ। ତାଙ୍କର ଦୃଷ୍ଟି ପଡ଼ିବା କ୍ଷଣି ଦଶରଥଙ୍କ ରଥର ସବୁ ଅଶ୍ମାନେ ଜଳିଗଲେ। ରଥ ପୋଡ଼ିଗଲା। ସେ ଶୂନ୍ୟମଣ୍ଡଳରୁ ଖସିବାକୁ ଲାଗିଲେ। ତଳେ ପତିତ ହେଲେ ମୃତ୍ୟୁ ତାଙ୍କର ସୁନିଶ୍ଚିତ। ସେତିକି ବେଳେ ସେହି ମାର୍ଗରେ ଉଡ଼ି ଯାଉଥିଲେ ଗୃଧ୍ରରାଜ ଜଟାୟୁ। ସ୍ୱର୍ଗରୁ ଜ୍ୱଳମାନ ଏକ ପିଣ୍ଡ ଖସୁଥିବା ଦେଖି ସେ ତୁରନ୍ତ ଧାଇଁଯାଇ ତାଙ୍କ ପକ୍ଷ ମେଲାଇ ଅଯୋଧ୍ୟା ନରପତିଙ୍କୁ ନିଜ ପୃଷ୍ଠ ଉପରେ ଧାରଣ କରି ଆଶ୍ରୟ ଦେଲେ ଏବଂ ତାଙ୍କୁ ଉଡ଼ାଇ ନେଇ ଇନ୍ଦ୍ରଙ୍କ ନିକଟରେ ଉପସ୍ଥିତ କରାଇଲେ। ମହାରାଜ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଜଟାୟୁଙ୍କ ସହ ମିତ୍ରତା ସ୍ଥାପନ କଲେ ଏବଂ ଉଭୟ ପରସ୍ପରକୁ ଆଲିଙ୍ଗନ ପୂର୍ବକ ସତ୍ୟ କଲେ, ଯାବଜ୍ଜୀବନ ଏହି ମିତ୍ରତା ବନ୍ଧନ ଅତୁଟ ରହିବ। ଦେବରାଜ ଦଶରଥଙ୍କୁ ଶନିଙ୍କ ସମ୍ମୁଖକୁ ନଯାଇ ତାଙ୍କ ପୃଷ୍ଠପଟରେ ରହି ନିଜ ସମସ୍ୟା ଜଣାଇବା ପାଇଁ ପରାମର୍ଶ ଦେଲେ। ସେ କିଛି ସମୟ ପାଇଁ ଚକ୍ଷୁମୁଦ୍ରିତ କରିବା ପାଇଁ ଶନିଦେବଙ୍କୁ ଅନୁରୋଧ କଲେ। ଉଭୟଙ୍କ ମଧ୍ୟରେ ଅତି ସୌହାର୍ଦ୍ଦ୍ୟ ପୂର୍ଣ୍ଣ ବାତାବରଣ ମଧ୍ୟରେ ଆଲୋଚନା ହେଲ। ଶନି ସୂର୍ଯ୍ୟଙ୍କ ପୁତ୍ର ଓ ସୂର୍ଯ୍ୟବଂଶରେ ଜନ୍ମ ଅଜଙ୍କ ପୁତ୍ର ଦଶରଥ। କ୍ରୋଧ ପରିହାର କରି ଦଶରଥ ଶନିଙ୍କ ସ୍ତବ କରି ତାଙ୍କୁ ସନ୍ତୁଷ୍ଟ କଲେ। ଶନି ବର ଦେଲେ, ଅଯୋଧ୍ୟା ଉପରେ ସେ କେବେ କୁଦୃଷ୍ଟି ପକାଇବେ ନାହିଁ। ସଙ୍ଗେ ସଙ୍ଗେ ଫଳ ମିଳିଲା ଓ ଅଯୋଧ୍ୟାର ଚିତ୍ରପଟ ସମ୍ପୂର୍ଣ୍ଣ ବଦଳିଗଲା। ଅଯୋଧ୍ୟା ପୂର୍ବବତ ଧନ ଧାନ୍ୟ ଗୋପ ଲକ୍ଷ୍ମୀରେ ହସି ଉଠିଲ। ରାଜା ଦଶରଥ ଶନିଦେବଙ୍କ ତୁଷ୍ଟି ନିମନ୍ତେ ଯେଉଁ ସ୍ତୋତ୍ର ଗାୟନ କରିଥିଲେ, ତାହା ଆମ ଶାସ୍ତ୍ରରେ ଦଶରଥ କୃତ ଶନି ସ୍ତୋତ୍ର ଭାବେ ଖ୍ୟାତ।
ସେହି ସ୍ତୋତ୍ରର ଆରମ୍ଭରେ କାଳାଗ୍ନି ସ୍ୱରୂପ ଶନିଦେବଙ୍କୁ ବନ୍ଦନା କରି ଉଲ୍ଲେଖ ରହିଛି, ନମଃ କୃଷ୍ଣାୟ ନୀଳାୟ ଶିତିକଣ୍ଠ ନିଭାୟ ନମଃ କାଳାଗ୍ନିରୂପାୟ କୃତାନ୍ତାୟ ଚ ବୈ ନମଃ। ଦଶରଥଙ୍କ ସହ ଜଟାୟୁଙ୍କ ବନ୍ଧୁତାର ପ୍ରତିବଦ୍ଧତା ଜଟାୟୁ ରକ୍ଷା କରିଥିଲେ। ପଞ୍ଚବଟୀରୁ ଦଶାନନ ସୀତାଙ୍କୁ ଚୋରାଇ ନେଉଥିବା ବେଳେ ଜାନକୀ ସେଦିନ ଅସହାୟା ହୋଇ ପୁଷ୍ପକ ବିମାନରେ ବସି ବିଳାପ କରୁଥାନ୍ତି। ତାଙ୍କ ବିଳାପ ଶୁଣିବାକୁ କେହି ନଥାନ୍ତି। ଜଟାୟୁ ଆକାଶ ମାର୍ଗରେ ବହୁ ଉଚ୍ଚରେ ଉଡ଼ି ବୁଲୁଥାନ୍ତି। ତାଙ୍କ କର୍ଣ୍ଣରେ ପଡ଼ିଲା ମାତାଙ୍କ କରୁଣ କ୍ରନ୍ଦନ। ଧାଇଁ ଆସି ରାବଣକୁ ବାଧା ଦେଇ କହିଲେ, ରେ ଦୁଷ୍ଟ, ତୁ ମୋର କୁଳବଧୂକୁ କୁଆଡ଼େ ଘେନି ଯାଉଛୁ? ମୋ ଠାରୁ ତୋର ଆଜି ନିସ୍ତାର ନାହିଁ। ଜଟାୟୁ ରାବଣଙ୍କ ଭିତରେ ପ୍ରବଳ ଯୁଦ୍ଧ ଲାଗିଗଲା। ଜଟାୟୁଙ୍କ ତୀବ୍ର ପକ୍ଷ ଓ ତୀକ୍ଷ୍ଣ ଚଞ୍ଚୁଘାତରେ ରାବଣ ଅସ୍ତବ୍ୟସ୍ତ ହୋଇପଡ଼ିଲେ। ଶେଷରେ ଜଟାୟୁ ରାବଣର ଖଡ୍ଗାଘାତରେ ପକ୍ଷ ହରାଇ ଭୂପତିତ ହେଲେ। ସେହି କରୁଣ ଦୃଶ୍ୟକୁ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ବର୍ଣ୍ଣନା କରି ଲେଖିଲେ, ତ ସକ୍ରୋଧ ନିଶିଚର ଖିସିଆନ କାଢ଼େସି ପରମ କରାଲ କୃପାନା କାଟେସି ପଙ୍ଖ ପରା ଖଗ ଧରନ ସୁମିରି ରାମ କରି ଅଦ୍ଭୁତ କରନି। ଜୟ ଶ୍ରୀରାମ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।